ଦେଇକି ଆମେ ସବୁ ଚାରି ଚାରି ଥର ଲଢ଼ିଛୁ ତାଠୁ ପଇସା ନେଇକିରି। ବର୍ଷ ଯାକର ଖର୍ଚ୍ଚ ସିଏ ବହନ କରେ ପାର୍ଟି ଅଫିସରେ, ସେ ମେମ୍ବର ହବନି। ତା ପୁଅ ଦିନ ରାତି ଖଟିକି କଂଗ୍ରେସକୁ ବାଲେଶ୍ୱରଠୁ ଆରମ୍ଭ କରି ଅର୍ଗାନାଇଜ କରିଛି, ଛାତ୍ରମାନଙ୍କୁ ଏକାଠି କରିଛି, ସେ ମେମ୍ବର ହବନି। ପ୍ରସାଦ ହରିଚନ୍ଦନ କଂଗ୍ରେସ ନୁହଁ, ଇଣ୍ଡିଆର ଗୋଟେ ଗର୍ବ, ବିଶିଷ୍ଟ ଶିକ୍ଷାବିତ୍, ଅନେଷ୍ଟ, ସମସ୍ତେ ତାକୁ ସମ୍ମାନ ଦିଅନ୍ତି, ସେ ମେମ୍ବର ହବନି। ମୋ ଜରିଆରେ ଯଦି କଂଗ୍ରେସ କିଛି କାମ ନାହିଁ, ମୁଁ କାହିଁ ରହିବି? ଏହା କହି କାଲି ଇସ୍ତଫା ଦେଇଛନ୍ତି। ଏ ଯୋଉ ଭଳିଆ ସବୁ କମିଟି କରୁଛନ୍ତି, ଦୁର୍ବଳ ହେଇଯାଉଛି। ଏ ବାହାର ରାଜ୍ୟରୁ ଆସି ଏଠି କ'ଣ କରିବେ? ହେବ ବାହାର ରାଜ୍ୟରୁ ଯେଉଁମାନେ ଦାୟିତ୍ୱରେ ଅଛି, ଏଠି କ'ଣ କରିବେ? ସେ କାହାକୁ ଚିହ୍ନିଛନ୍ତି? କଂଗ୍ରେସ ବୋଲି ଜାଣିଛନ୍ତି? ଯେ ଆସୁଛନ୍ତି ସେ ନିରଞ୍ଜନ ପଟ୍ଟନାୟକ ଚିହ୍ନିଛନ୍ତି? ନିରଞ୍ଜନ ପଟ୍ଟନାୟକ 30 ବର୍ଷ ହେଲାଣି କଂଗ୍ରେସଟା ବଞ୍ଚେଇଛି, ପଇସା ଦେଇଛି। ଆମେ ସବୁ ଚାରି ଚାରି ଥର ଲଢ଼ିଛୁ ତାଠୁ ପଇସା ନେଇକିରି। ବର୍ଷ ଯାକର ଖର୍ଚ୍ଚ ସିଏ ବହନ କରେ ପାର୍ଟି ଅଫିସରେ, ସେ ମେମ୍ବର ହବନି। ତା ପୁଅ ଦିନ ରାତି ଖଟିକି କଂଗ୍ରେସକୁ ବାଲେଶ୍ୱରଠୁ ଆରମ୍ଭ କରି ଅର୍ଗାନାଇଜ କରିଛି, ଛାତ୍ରମାନଙ୍କୁ ଏକାଠି କରିଛି, ସେ ମେମ୍ବର ହବନି। ପ୍ରସାଦ ହରିଚନ୍ଦନ କଂଗ୍ରେସ ନୁହଁ, ଇଣ୍ଡିଆର ଗୋଟେ ଗର୍ବ, ବିଶିଷ୍ଟ ଶିକ୍ଷାବିତ୍, ଅନେଷ୍ଟ, ସମସ୍ତେ ତାକୁ ସମ୍ମାନ ଦିଅନ୍ତି, ସେ ମେମ୍ବର ହବନି। ଶରତ ରାଉତ ଛାତ୍ର ଜୀବନରୁ ସେ ନେତା, ସେ ମେମ୍ବର ହବନି। ରାମକୃଷ୍ଣ ଖୁଣ୍ଟିଆ, ରାମ ଖୁଣ୍ଟିଆ, ଲେବର ଲିଡର ଇଣ୍ଡିଆନ ୱାର୍ଲଡର, ସେ ମେମ୍ବର ହବନି। ତାରା ବାହିନୀପତି 5 ଥର ବିଧାୟକ, ସେ ମେମ୍ବର ହବନି। ରମେଶ ଜେନା ଜଣେ ଗୁଡ ଅର୍ଗାନାଇଜର ଏମଏଲଏ, ସେ ମେମ୍ବର ହବନି। ଶରତ ପଟ୍ଟନାୟକ 9ଟାରୁ 14 ଏମଏଲଏ ଆଣିଛି, ସେ ମେମ୍ବର ହବନି। ବିଜୟ ପଟ୍ଟନାୟକ ଗୋଟେ ଚିଫ ସେକ୍ରେଟାରୀ, ସୁନାମ ରହିଛି, ତାକୁ ଗୋଟେ ମେମ୍ବର କରିବନି। ସେ କାଲି ଇସ୍ତଫା ଦେଇ ଚାଲିଗଲା, କହିଲା ଅର୍ଡିନାରୀ ଲୋକକୁ ନେଉଛନ୍ତି କମିଟିରେ, ମୋତେ ନେଲେନି। ମୋ ଜରିଆରେ ଯଦି କଂଗ୍ରେସ କିଛି କାମ ନାହିଁ, ମୁଁ କାହିଁ ରହିବି? ଏହା କହି କାଲି ଇସ୍ତଫା ଦେଇଛନ୍ତି। କଣ ମୁଁ କହିପାରିବିନି, ଗଲେ ଯିବେ। ଆମ କଂଗ୍ରେସରୁ କେହି ଯିବେନି। ଆମେ କେବେ କୋଉ ଦଳକୁ ଯିବୁନି। ମୁଁ କେବେ କୋଉ ଦଳକୁ ଯିବିନି। ମୋ ନାଁରେ ପବ୍ଲିସିଟି, ଶସ୍ତା ପବ୍ଲିସିଟି କରନ୍ତି। ମୁଁ କଂଗ୍ରେସରେ ବଞ୍ଚିଛି, କଂଗ୍ରେସରେ ମରିବି।
ତାଙ୍କୁ ଫେରାଇ ଆଣିବା ପାଇଁ କିଛି ବୈଠକ ହେଲାଣି କି?
ମୁଁ ଜାଣିନି। ତାହେଲେ ଏଇ ଯୋଉ କମିଟି ହେଇଛି, ଏ କମିଟି କି କମିଟି? ଏଥିରେ 2 3 ଜଣ ଅଛନ୍ତି ଭଲ ପୁରୁଣା ଲିଡର, ବାକି କିଏ ୱାର୍ଡ ମେମ୍ବର ହେଇଛି? ହଁ, ଡାକିଲେ 2 ଘଣ୍ଟା ଲୋକ କେବେ ଆଣିଛନ୍ତି? କେବେ କୌଣସି କଂଗ୍ରେସ ରାଲିକି, ଘେରଉକୁ, କଂଗ୍ରେସ ପ୍ରୋଗ୍ରାମକୁ? ସେ ଗୋଟେ ଆସିକି ଗୋଟେ ବଢ଼ିଆ କାମ କରୁଥିଲା, ତାକୁ କାଢ଼ିଦେଲ, ତାକୁ ନବନି। ରଞ୍ଜିତ ପାତ୍ର ଗୋଟେ ଭଲ କାମ କରୁଥିଲା ଯୁବ କଂଗ୍ରେସ, ତାକୁ ନବନି।
ଅଜୟ କୁମାରଙ୍କ ପାଇଁ ବୁଡ଼ିଯିବ?
କିଏ?
ଅଜୟ କୁମାରଙ୍କ ପାଇଁ କଂଗ୍ରେସ ବୁଡ଼ିଯିବ?
ସେ କାହା ପାଇଁ ମୁଁ କହିବିନି, କିନ୍ତୁ ଏ ଯୋଉ ଭଳିଆ ହଉଛି, କଂଗ୍ରେସ ବୁଡ଼ିଯିବ ଏବଂ କଂଗ୍ରେସ ପକ୍କା ଲୋକ କେବେ ଯିବେନି। ଆମେ ସମସ୍ତେ ଯେଉଁମାନେ ଆମେ ବାହାର ପଡ଼ିଛୁ, ବାହାରକୁ କାଢ଼ି ଦିଆଯାଇଛି, କଂଗ୍ରେସ ପାଇଁ ଆମ ଜୀବନ ରେଡ଼ି। କଂଗ୍ରେସକୁ ସଜାଡ଼ିବୁ। ମାସେ 2 ମାସ ଭିତରେ ଯେତେବେଳେ ନହେବ, ଦେଖିବ କଂଗ୍ରେସ କେମିତି ଆଗେଇବ। ନୂଆ ସଭାପତି ଆସିବେ, ନୂଆ ଲୋକ ଆସିବେ। ଆମେ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବୁ, ଖଗଡ଼େଙ୍କ ପାଖକୁ ଯିବୁ, କଂଗ୍ରେସକୁ ସଜାଡ଼ିବୁ।